ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ପୁଷ୍ପ ବୃଷ୍ଟି କରନ୍ତି।
ଏ ଭ୍ରାତା। ହଁ ଭାଇ।
ପାତାଳ ବାସୁକି ନାଗୋ ମାତା ଅୟମ୍ବର ଆସି ପାଦରେ ଲୋଢ଼ନ୍ତି।
ହଁ ଭାଇ।
ଭ୍ରାତା କୁମ୍ଭକର୍ଣ୍ଣ ଆମର ଭାଇ ବିଭୀଷଣ ପୁତ୍ର ମେଘନାଦ ଏହା ଶୁଣି ରାବଣ ଯେ ହୋଇଲା ଚକିତ ହେ, ଏହା ଶୁଣି ରାବଣ ଯେ ବୋଇଲା ଲୋ ସୂର୍ପଣଖା, ଭଉଣୀ ସୂର୍ପ କେ କଲା ଏ କୃତ୍ୟ ହେ, ବୋଇଲା ଲୋ ସୂର୍ପଣଖା।
ଏ ଭାଇ। ଭ୍ରାତା।
ଆରେ ବିଷ ଖାଇ ସାହସ ଲୋ କଲା କେଉଁ ଜନ, ନିକଟରେ ଯିବ କେଲୋ ଯମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା, ଅଙ୍ଗୁଳି କେ ଦେଲା। ଆରେ ପଥର ପକାଇ କେଲୋ ମୁଣ୍ଡ ଯେ ପାତିଲା, ମୁଣ୍ଡ ଯେ ପାତିଲା। କାହାର ରୁଧିର ଏବେ ଭଉଣୀ ସୂର୍ପ ଦେଖିବରେ ମଇ ହେ, କାହାର ରୁଧିର ଏବେ।
ଏ ଭାଇ। ଭ୍ରାତା।
ତୋର ଦୁଃଖ ଦେଖି ମୋର ଭଉଣୀ ସୂର୍ପ ଦେହ ସହୁ ନାହିଁ, ତୋର ଦୁଃଖ ଦେଖି ମୋର।
ଏ ଭାଇ।
56 ଗଣ୍ଡା ଯୁଗକୁ ବର ମୁଁ ପାଇଛି, ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଛି। ଆରେ ଇନ୍ଦ୍ର ଦ୍ୱାର ପଲୱଲ ଧରି ଅଛି ଯାହୁ ରଖି ଅଛି ଦେହୁ, ତାର ଭଗ୍ନୀ ସାକର୍ଣ୍ଣ ଏ ମୂର୍ଖ ପାଷାଣ୍ଡ କାଟିଲା ଲୋ କେହୁ, କାଟିଲା ଲୋ କେହୁ। କହ କହ ସୂର୍ପଣଖାରେ ଯାଉ ମୋ ସନ୍ଦେହ।
ହଁ ଭାଇ।
ହଁ ଭଉଣୀ, ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ, ମାରିବି ଅବଶ୍ୟ।
ଜ୍ୟେଷ୍ଠ ଭ୍ରାତା,
ହଁ ଲୋ ଭଉଣୀ।
ଆପଣଙ୍କ ଏ ଗେହ୍ଲା ଭଉଣୀ ତା ପ୍ରତି ହେଇଥିବା ଅନ୍ୟାୟ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟିକି ପ୍ରକାଶ କରିବି ଭାଇ।
ହଁ ଭଉଣୀ, ଗୋଟି ଗୋଟି କରି ତୋର ଭାଇ ଆଗରେ ପ୍ରକାଶ କର ଭଉଣୀ ସୂର୍ପ।
ଆପଣ ମନ ଦେଇ ଶୁଣନ୍ତୁ ଜ୍ୟେଷ୍ଠ ଭ୍ରାତା।
ହଁ
ଶୁଣି କରି ସୂର୍ପଣଖା ଜଣିବେନି କର,
ହଁ ଭଉଣୀ,
ଶୁଣ ଭାଇ ଲଙ୍କ ନାଥ ମୋହର ଉତ୍ତର।
ନିଶ୍ଚୟ ଭଉଣୀ ସୂର୍ପ।
ଏ ଭାଇ,
ହଁ,
ଶ୍ରୀରାମ ନାମେଣ ଦଶରଥଙ୍କ କୁମର।
ଦଶରଥଙ୍କ କୁମାର।
ହଁ ଭାଇ, ଦଶରଥଙ୍କ କୁମାର।
ହଁ ହଁ ଭଉଣୀ।
ପିତା ସତ୍ୟ ପାଲିଣ ଇଲେ ମନ ଘୋର।
ହଁ ହଁ ଭଉଣୀ।
ଏ ଭାଇ, ଅଯୋଧ୍ୟା ନରେଶ ଦଶରଥଙ୍କର ବେନି ସୁତ।
ହଁ,
ହଁ ଭାଇ,
ବନରେ ଅଛନ୍ତି ବସା କରି।
ହଁ ଭାଇ, ଏଇ ପଞ୍ଚବଟୀ ବନରେ ଶିରେ ଜଟା ବାନ୍ଧି ହସ୍ତେ ଧନୁଶର ଧରି।
ହଁ।
ଏ ଭାଇ, ହସ୍ତରେ ଧନୁଶର।
ହଁ ଭଉଣୀ। ହଁ।
ହଁ ଭାଇ, ଦୁଇ ଗୋଟି ପୁରୁଷକୁ ଏକଇ ବନିତା।
ଦୁଇ ଗୋଟି ପୁରୁଷ ଏକଇ ବନିତା।
ହଁ ଭାଇ, ଅତି ସୁନ୍ଦର।
ହଁ।
ହରିହର ସଙ୍ଗେ ଯେହ୍ନେ ସିନ୍ଧୁର ଦୁହିତା। ଏ ଭାଇ, ଦୁଇଟି ପୁରୁଷ ଏକ ସୁନ୍ଦରୀ ଯୁବତୀ।
ହଁ। ସୁନ୍ଦର ଯୁବତୀ।
ହଁ ଭାଇ, ଏକ ସୁନ୍ଦରୀ ଯୁବତୀ।
ତାପରେ ଭଉଣୀ?
ଜ୍ୟେଷ୍ଠ ଭ୍ରାତା, ସେ ବନରେ ରହୁଥିବା ସୁନ୍ଦରୀ କି ଜାଣିଛ ଭାଇ?
ହଁ। କିଏ ଭଉଣୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ମାମା,
ହଁ।
ମନ୍ଦୋଦରୀ ସହିତରେ ନହିବେ ଉପମା। ଏ ଭାଇ, ମୋ ଭାଉଜ ଠାରୁ ଆହୁରି ସୁନ୍ଦର।
ହଁ ଭଉଣୀ। ସେ ଆହୁରି ସୁନ୍ଦର।
ହଁ ଭାଇ, ମୋ ଭାଉଜ ଠାରୁ ଆହୁରି ସୁନ୍ଦର।
ହଁ।
ହଁ ଭାଇ, ଜ୍ୟେଷ୍ଠ ଭ୍ରାତା, ମୋ ଭାଉଜ ମନ୍ଦୋଦରୀ ମୋ ଭାଉଜ ଠାରୁ ଆହୁରି ସୁନ୍ଦର ସେ ବନରେ ରହୁଥିବା ସୁନ୍ଦରୀ ସୀତା।
ହଁ ଲୋ ଭଉଣୀ। ହଁ। ହଁ, ସେ ଜନକ ଋଷିଙ୍କ ଝିଅ।
ହଁ ଭାଇ,
ତାକୁ ମୁଁ ସ୍ୱୟଂବର ସଭାରେ ଦେଖିଛି।
ଆରେ ଆରେ,
ତାପରି ରୂପବତୀ ସ୍ତ୍ରୀ କୋଟି ବ୍ରହ୍ମାଣ୍ଡରେ ସୁଦ୍ଧା ଖୋଜିଲେ ମିଳେ ନାହିଁ ଭଉଣୀ।
ହଁ ଭାଇ, ଆପଣ ଠିକ କହୁଛନ୍ତି।
ହଁ। ହଁ ଭଉଣୀ।
ସୀତା ରୂପକୁ ଯେ କେହି ନହିବେ ଖସରି, ସମାନ ନହିବେ ଯେ ସ୍ୱର୍ଗର ପସରି। ଏ ଭାଇ, ସ୍ୱର୍ଗରେ ରହୁଥିବା ରମ୍ଭା, ମେନକା, ଉର୍ବଶୀ ତାଠୁ ଆହୁରି ସୁନ୍ଦର।
ହଁ ଭଉଣୀ। ହଁ, ଆହୁରି ସୁନ୍ଦର। ହଁ।
ହଁ ଭାଇ, ଜ୍ୟେଷ୍ଠ ଭ୍ରାତା,
ଭଉଣୀ ସୂର୍ପ।
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି।
ହଁ।
ସେ ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି, ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ଠିକ ଭାବିଥିଲୁ ଭଉଣୀ ସୂର୍ପଣଖା।
ହେଲେ କଣ ହେଲା ଜାଣିଛ ଭାଇ?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ସେହି ଲକ୍ଷ୍ମଣ।
ଭାଇ, ସେଇ ଦୁଷ୍ଟ କୁଳାଙ୍ଗାର ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ ବିନା ଦୋଷେ କାଟିଲା ମୋ ହରନାଶା କର୍ଣ୍ଣ।
ହଁ। ବିନା ଦୋଷେ, ବିନା ଦୋଷେ କାଟିଲା ସେହି ଲକ୍ଷ୍ମଣ ତୋହରି ନାଶା ଶ୍ରବଣ।
ଏ ଭାଇ, ସେଇ ଲକ୍ଷ୍ମଣ, ସେଇ ଲକ୍ଷ୍ମଣ।
ହଁ, ନିଶ୍ଚୟ ପରିଶୋଧ ନେବି ଭଉଣୀ, ନିଶ୍ଚୟ ପରିଶୋଧ ନେବି।
ଆପଣ ପରା ମୋର ଜ୍ୟେଷ୍ଠ ଭ୍ରାତା, ଭଗ୍ନୀକୁ ତ ସଚକ୍ଷୁରେ ଦେଖି ପାରୁଛ ଭାଇ।
ହଁ ଲୋ ଭଉଣୀ। ହଁ।
ଆପଣଙ୍କ ଏ ଗେହ୍ଲା ଭଉଣୀ ଆପଣଙ୍କୁ ବିନତି କରେ ଭ୍ରାତା,
ହଁ, ଠିକ ଅଛି ଭଉଣୀ ସୂର୍ପଣଖା।
କଳେ ବଳେ କୌଶଳେ ଏ ଭଗ୍ନୀ ପ୍ରତି ହେଇଥିବା ଅନ୍ୟାୟ ଏହାର ଉଚିତ ପ୍ରତିଶୋଧ ଦିଅନ୍ତୁ ଭାଇ।
ନିଶ୍ଚୟ ଭଉଣୀ ସୂର୍ପ,
ଏ ଭାଇ, ଆପଣଙ୍କ ଅତ୍ୟନ୍ତ ଖୁସି ହବ ଭ୍ରାତା।
ଭଉଣୀ ସୂର୍ପ, ଏବେ ତୁମ୍ଭ ମନ କଷ୍ଟ ଦୂର କର।
ଭାଇ, ହେ ଭ୍ରାତା,
ମୁଁ ଯାଉଛି ନାନା କୌଟଳ କରି ସୀତାଙ୍କୁ ଧରି ଆଣିବି।
ହଁ ଭାଇ, ଏ ଭ୍ରାତା,
ଭଉଣୀ, ଯାଅ, ନିଶ୍ଚିନ୍ତ ମନରେ ରହିଥାଅ।
ହଁ ଭାଇ,
ପ୍ରାଣପକ୍ଷୀ ମୋର ମହାମନ୍ତ୍ରୀ।
ହଁ ମହାରାଜ।
ମୋର ଭଉଣୀ ସୂର୍ପଣଖାର ତାର ଉଚିତ ଚିକିତ୍ସା କର, ରଖ ରାଣୀ ହଂସପୁରୀ।
ଏ ଭ୍ରାତା,
ନିଶ୍ଚୟ ମହାରାଜ,
ଏ ଭ୍ରାତା,
ଯାଅ ମନ୍ତ୍ରୀ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଭାଇ।
ସୂର୍ପଣଖା ଠାରୁ ଶୁଣିଣ ରାବଣ, ବିଚାର ଯେ କଲା ରାବଣ। କେମନ୍ତ ପ୍ରକାରେ ସୀତା ହରି ମୁଁ ଆଣିବି, ଶ୍ରୀରାମଙ୍କୁ ଭୟ ମତେ ବହୁତ ମାଳଇ। ବୋଲେ ମୁହିଁ ନ ପାରିଲେ କରିବି କପଟ, ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ। ଯିବାକୁ ଯେଉଁ ତ ବେଗ ବୁଳଇଲା ଚିତ, ରତ୍ନ ପଲଙ୍କରୁ ସେ ଉଠିଲା ଲୋକ ନାଥ।
ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା, କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା।
ହଁ ରାଣୀ ମନ୍ଦୋଦରୀ।
ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ନାଥ କର ତୁମ୍ଭ ମନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ। ସ୍ୱାମୀ ମୋହର ଆଗରେ ସ୍ୱାମୀ କହିବ ନା ତାହା, ମୋହର ଆଗରେ ସ୍ୱାମୀ କହିବ ନା ତାହା, ଯେବେ ମହାରାଜା ମୋହ ଠାରେ ଅଛି ଦୟା, ମୋହ ଠାରେ ଅଛି ଦୟା, ଯେବେ ମହାରାଜା ମୋହ ଠାରେ ଅଛି ଦୟା। ପ୍ରାଣନାଥ,
ହଁ ପ୍ରାଣେଶ୍ୱରୀ।
ସତରେ ଆଜି ଆପଣଙ୍କର କଣ ହୋଇଛି ପ୍ରଭୁ? କହ ସ୍ୱାମୀ, କହ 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 ହେ ପ୍ରାଣ, ଆଜ କି ଘଟିଲା ପୁଣ, କ୍ରୋଧିତ ହୋଇଛ ଆଜି ଲଙ୍କରାଜନ, କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ। ସ୍ୱାମୀ,
ହଁ
ସତରେ ଆଜି ଆପଣଙ୍କର କଣ ଘଟିଅଛି?
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ। ସ୍ୱାମୀ, ଆଜି କାହିଁକି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତାରେ ପରିପୂର୍ଣ୍ଣ ଦେଖାଯାଉଅଛ?
ହଁ,
ଏପରି କି ଘଟଣା ଘଟିଅଛି ସ୍ୱାମୀ? ଯଦି ମୋ ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ଯଦି ମୋତେ ଆପଣଙ୍କ ଧର୍ମ ପତ୍ନୀ ବା ପ୍ରାଣ ସାଙ୍ଗିନୀ ଭାବୁଥିବେ, ତାହେଲେ ମନ କଥା ଖଣ୍ଡେ କହ।
ତାହେଲେ ଶୁଣି ଯାଅ ରାଣୀ ମନ୍ଦୋଦରୀ।
କୁହ ସ୍ୱାମୀ।
ବୋଲେ ଶିବ ମନ୍ଦୋଦୋରୀ ଠାରୁ ଏହା ଶୁଣି ହେ, ଏହା ଶୁଣି। ଆରେ ଚିତ୍ତ ଛନ ଛନ।
ଚିତ୍ତ ଛନ ଛନ,
ହଁ ସୁନ୍ଦରୀ,
କିନ୍ତୁ କାହିଁକି ନାଥ?
ଚିତ୍ତ ଛନ ଛନ ଯେ କରଇ ଲଙ୍କ ମଣି ହେ, ଲଙ୍କ ମଣି।
କି କାରଣେ ଆପଣଙ୍କ ଚିତ୍ତ ଛନ ଛନ ହେଉଅଛି ମନ? ଶୀଘ୍ର ମୋ ସମ୍ମୁଖରେ ପ୍ରକାଶ କରନ୍ତୁ,
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ ଗୋ, କହଇ ରାବଣ।
ଶୀଘ୍ର କହ ସ୍ୱାମୀ। ଶୁଣିବା ପାଇଁ ମନ ବ୍ୟାକୁଳରେ ମୋର କଣ ହେଇଯାଉଅଛି।
ହଁ ସୁନ୍ଦରୀ,
ଏପରି କି ଘଟଣା ଆପଣଙ୍କୁ ବିଚଳିତ କରିଯାଉଅଛି
ଆଗ ସୂର୍ପଣଖା ଅଭିମାନେ।
ନାଥ?
ହଁ
ସୂର୍ପଣଖା ଅଭିମାନେ, କିନ୍ତୁ କାହିଁକି ସ୍ୱାମୀ?
ହଁ ସୁନ୍ଦରୀ, ସୂର୍ପଣଖା ଅଭିମାନେ ଯାଉଛି ମୁଁ ସୁର ଗୋ, ଯାଉଛି ମୁଁ ସୁର।
ନାଥ, ଏପରି ଭଗିନୀ ସୂର୍ପଣଖାର କି ଘଟଣା ଘଟିଅଛି?
ହଁ,
କି କାରଣେ ଆପଣ ଯାଉଛନ୍ତି ନାଥ? ଶୀଘ୍ର ମୋ ସମ୍ମୁଖରେ ଆପଣ ପ୍ରକାଶ କରନ୍ତୁ ସ୍ୱାମୀ।
ତପସ୍ୱୀ ମନୁଷ୍ୟ ସେ ଟଣ୍ଟିବେ ନିଭାଇ।
ତପସ୍ୱୀ ମାନବ ବେନି ଭାଇ, ଇଏ କି ବାକ୍ୟ?
ହଁ, ସୀତା ନାମେ ତାଙ୍କର ଗୋ, ସୀତା ନାମେ ତାଙ୍କର ଗୋ।
ସୀତା ନାମେ ସ୍ୱାମୀ?
ହଁ, ଯୁବତୀ ଅଛଇ ଗୋ, ଯୁବତୀ ଅଛଇ।
ନାଥ, ବେନି ଭାଇ, ସୀତା ନାମେ ପୁଣି ଯୁବତୀ, ଇଏ କି ବାକ୍ୟ କହୁଛନ୍ତି ସ୍ୱାମୀ ମୋର? ସତରେ ଆଜି ମୋ ପ୍ରାଣନାଥଙ୍କର କଣ ଘଟିଅଛି? କାହିଁକି ଏପରି ବାକ୍ୟ ପ୍ରକାଶ କରୁଛନ୍ତି ସ୍ୱାମୀ ମୋର? ପ୍ରଭୁ, ଏ କଣ କହୁଛନ୍ତି ଆପଣ?
ରୂପେ ତାହାକୁ ଯେ କେହି ନାହିଁ ସମସରି।
ନାଥ, ତା ମାନେ କଣ ସେ ଅତ୍ୟନ୍ତ ସୁନ୍ଦରୀ?
ଯାଉଛି ମୁଁ ଆଣିବଇ ତାହାଙ୍କୁ ସେ ଧରି ଗୋ, ତାହାଙ୍କୁ ସେ ଧରି।
କଣ? ନା ନା, ସେହି ନାରୀକୁ ହରଣ କରିବା ପାଇଁ ନା ପ୍ରାଣନାଥ ନା। ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ସ୍ୱାମୀ?
ଚତ୍କାରେ ଚତ୍କାରେ ଚତ୍କାରେ, ଏହି ଲଙ୍କେଶ୍ୱର ରାବଣ ଯାହା ଚାହେଁ ତାହା ହିଁ।
ସେହିପରି ଗର୍ବର କଥା ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ।
ଆଲୋ ରାଣୀ ମନ୍ଦୋଦରୀ, ଦିଆସି ନେଲାଣି ବେଗ ହୋଇଣ ମୁଁ ଯିବି।
ହଁ ସ୍ୱାମୀ। ନା ନା ନାଥ ନା।
ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି ଗୋ, ହରି ମୁଁ ଆଣିବି।
ସ୍ୱାମୀ, ନା ନା, ସେହିପରି ବାକ୍ୟ ଆପଣ କାହିଁକି ପ୍ରକାଶ କରୁଛନ୍ତି?
ସୁଜ୍ଞ ନର
ନାଥ,
ଶିରିହତ ହୋଇ ବଟି ରାବଣ ଶରୀର ହେ, ରାବଣ ଶରୀର।
ନା ନା, ଇଏ କଣ କହୁଛ ସ୍ୱାମୀ? ସ୍ୱାମୀ,
ହଁ,
କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
ନିଶ୍ଚୟ ଦେବାକୁ ପଡ଼ିବ ରାଣୀ ମନ୍ଦୋଦରୀ।
ନା ସ୍ୱାମୀ ନା, ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ବିପଦ ପଡ଼ିବ ପ୍ରାଣନାଥ।
ନା ରାଣୀ ନା,
ସେହି ନାରୀକୁ ହରଣ କରିବା ମାତ୍ରକେ ଆପଣଙ୍କୁ ସୁନିଶ୍ଚିତ ବିପଦ ପଡ଼ିବ ସ୍ୱାମୀ।
ନା ସୁନ୍ଦରୀ ନା,
ସେଥିପାଇଁ ସେହି ନାରୀକୁ ଆପଣ ଆଉ ହରଣ କରିବାକୁ ଯାଆନ୍ତୁ ନାହିଁ।
ନିଶ୍ଚୟ ଯିବି ରାଣୀ।
ରକ୍ଷା କରନ୍ତୁ ଏ ସତୀର ବାରଣକୁ ନାଥ, ରକ୍ଷା କରନ୍ତୁ ଏ ସତୀର ଅନୁରୋଧକୁ। ତ୍ରିଭୁବନରେ ଖ୍ୟାତ ଆହେ ବିପ୍ରବାସୁତ ବୀରଙ୍କ ମଧ୍ୟରେ ଆପଣ ଲଙ୍କା ଗଡ଼ରେ ପୂଜା କରନ୍ତି ସର୍ବଦେବା ସାଦରେ। ପଞ୍ଚାଳି ଚରଣ ହେ ଦଶାନନ, ଦନ୍ତରେ ଧରିଣତି ରଣ, ଘଟୁ ଅଛନ୍ତି ଦେବଗଣ। ତ୍ରିପୁର ବିଜୟୀ ହୋଇ ପୁଣି ଗୋଟିଏ ପର ନାରୀକୁ ହରଣ କରିବା ପାଇଁ, ନା ସ୍ୱାମୀ ନା, ସେହିପରି କାର୍ଯ୍ୟକୁ ଆପଣ ଆଉ ଯାଆନ୍ତୁ ନାହିଁ। ନା। ପୂର୍ବେ ସାବିତ୍ରୀ ପତି ତୁମ୍ଭଙ୍କୁ କହିଛନ୍ତି ଚାରି ମୁଖରେ ଏ ବଚନ, କେବେ ସୀତା ହରଣ ରାବଣ ମରଣ ରଥରେ ହୋଇଛି ଲିଖନ ହେ ଦଶାନନ, ଘେନ ମୋର ନିବେଦନ, ନ ଯାଅ ପଞ୍ଚବଟୀ ବନ।
ହଁ, ସୁନିଶ୍ଚିତ ଯିବି ରାଣୀ।
ରକ୍ଷା କର ଏ ସତୀର ବାରଣକୁ ନାଥ, ଥରେ ମାତ୍ର ଏ ସତୀର ବାରଣକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ନା ସୁନ୍ଦରୀ ନା।
ପାଇବ ଅପଯଶ ଆହେ ଲଙ୍କା ନରେଶ, ବାରେ ମାନ ମୋ ନିବାରଣ, ସହଜେ ବନଚାରୀ ଦିଶିବ କି ସୁନ୍ଦରୀ ନ ଯାଅ, ଧରୁଛି ଚରଣ ହେ ଦଶାନନ, ଘେନ ମୋର ନିବେଦନ, ନ ଯାଅ ପଞ୍ଚବଟୀ ବନ। ହଁ ସ୍ୱାମୀ, ରକ୍ଷା କର ଏ ସତୀର ଅନୁରୋଧକୁ। କାହିଁକି ଆପଣ ଅମାନ୍ୟ ହଉଛ ନାଥ? ନା, ନା।
ରାଣୀ ମନ୍ଦୋଦରୀ, ଆଉ ତୁମ୍ଭେ ମତେ ବେଶୀ ଉପହାସ ଦିଅ ନା।
ସ୍ୱାମୀ, ଏ ଉପହାସ ନୁହେଁ, ଏ ଉପହାସ ନୁହେଁ ନାଥ, ଏ ସତୀର ଆପଣଙ୍କୁ ଅନୁରୋଧ।
ମୁଁ ତୁମ୍ଭର ଉପହାସ ଶୁଣିବାକୁ ଚେଷ୍ଟା କରେ ନା। ସଖୀ ତୁ ଆଉ ବେଶୀ କହନା ଲୋ ରାମା, ରମଣୀ ରମଣୀ ମଣି ଚମ୍ପା ବରନା।
ନା ନା ନା
କ୍ରୋଧା ନଳେ ତନୁ ଦହନା ଲୋ ରାମ, ରମଣୀ ରମଣୀ ମଣି ଚମ୍ପା ବରନା।
ନା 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 ନା।
ଆଲୋ ରାଣୀ ମନ୍ଦୋଦରୀ, ଆଗ ନିଶ୍ଚୟ ସେ ରାମ ନାରୀ ଆଣିବି ଚୋରି କରି, ରୂପ ଗୁଣରେ ତାର କେହି ନହିବ ସରି।
ପ୍ରାଣନାଥ, ହଁ, ନା ସ୍ୱାମୀ, ନାଥ,
ହଁ, କର୍ମ ଆଦରି ତୁହି ରହନା ଲୋ ରାମ, ରମଣୀ ରମଣୀ ମଣି ଚମ୍ପା ବରନା।
ଏ କଣ କହୁଛ? ନା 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 ନା।
ଯାଅ ପ୍ରିୟ ନିଜ ଅଳସେ, ନ ଛୁଇଁବି ତୋର ପାଶେ, ମହେନ୍ଦ୍ର ବୋଲେ ବାଧା ଦିଅ ନା ଲୋ ରାମ, ରମଣୀ ରମଣୀ ମଣି ଚମ୍ପା ବରନା।
ସ୍ୱାମୀ, ଏ କଣ? ନା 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 ନା। ପ୍ରାଣନାଥ, ଲଙ୍କା ଗଡ଼ର ଅଧିପତି ହୋଇ, ଲଙ୍କା ଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି।
ହଁ ପ୍ରାଣେଶ୍ୱରୀ, ହଁ ମୋର ଭଉଣୀ ସୂର୍ପଣଖାର ଅପମାନ ନିମନ୍ତେ ରାଣୀ।
ଏ କଣ ରାଜାକୁ ଶୋଭା ପାଇବ ପ୍ରାଣନାଥ? ଏଡ଼େ କୂଳରେ ଜନ୍ମ ହୋଇ ପୁଣି ହେବ କଳଙ୍କିତ। ମନ୍ଦୋଦରୀ ମନ୍ଦୋଦରୀ ବୋଲଇଏ ନୁହେଁ ଭଲ ପଣ, ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ।
ହଁ, ମୁଁ ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାମ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବିରାଜମାନ ହୋଇ ପୁଣି ଗୋଟିଏ ପର ନାରୀକୁ ହରଣ କରିବା ନିମନ୍ତେ, ନା ସ୍ୱାମୀ ନା। 3 କୋଟି 3 କୋଟି 50 ଶତ ଅଟନ୍ତି ତୋ ରାଣୀ, ଏମାନଙ୍କୁ ରମଣ ତୁ କରୁ ଲଙ୍କମଣି।
ହଁ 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 ହଁ,
ସ୍ୱାମୀ, ଯାଅ ନା ସେହି ନାରୀ ପାଖକୁ ନାଥ।
ନିଶ୍ଚୟ ଯିବି ରାଣୀ।
ନା। ଅପସରୀ ଅପସରୀ କିନ୍ନରୀ ସକଳ ଦେବଗଣ, ମାତା ହେନୁ ପତି ଶିରୋମଣି।
ହଁ।
ବିପରୀତ କଥାକୁ ନ ଯାଅ ଲଙ୍କମଣି।
ନା ରାଣୀ ମନ୍ଦୋଦରୀ, ନିଶ୍ଚୟ ଯିବି ରାଣୀ।
ବିପଦକୁ ଆପଣ ଯାଆନ୍ତୁ ନାହିଁ ନାଥ, କିମ୍ବା ବିପଦକୁ ଆପଣ ଆଉ ବରଣ କରନ୍ତୁ ନାହିଁ। ମୋର ବୋଲ ମାନ ପ୍ରଭୁ ଧରୁଅଛି କର, ବଳେ ବଚ ସଦା ଶିବ ଏ କଥା ନ କର। ସ୍ୱାମୀ, ଯାଅ ନାହିଁ ନାଥ।
ଆଗ ଏହା ଶୁଣି ରାବଣ ବୋଲଇ ଶୁଣ ସହି, ମଦନ ନାଳ ମୋର କହୁଅଛି ଦେହି।
ମଦନାନଳ ଆପଣଙ୍କ ଦେଖୁଅଛି, ଏ କି ବାକ୍ୟ କହୁଛ ନାଥ?
ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରୀ।
ହଁ ପ୍ରଭୁ, ସତ୍ୟବାଣୀ ଆପଣ ପ୍ରକାଶ କରୁଛନ୍ତି ନାଥ।
ଆଗ ସର୍ବଦାର ମଣ ସେ ଯେ ଅଟନ୍ତି ମୋହରି।
ନା, ସର୍ବଦା ରମଣ କଦାପି ମଧ୍ୟ ନୁହେଁ। ଏ କି ବାକ୍ୟ କହୁଛନ୍ତି ସ୍ୱାମୀ?
ଆଗ ପୁରୁଷ ମୋର ସତେ ପୁଷ୍ପ ଚୁମ୍ପଇ।
ନାଥ।
ହଁ ରାଣୀ ମନ୍ଦୋଦରୀ, ନୂଆ ନୂଆ ପୁଷ୍ପରେ ଅଧିକ ରସ ପାଇ।
ପ୍ରଭୁ, ନୂଆ ନୂଆ ପୁଷ୍ପରେ ଅଧିକ ରସ ମଧ୍ୟ ନଥାଏ, ଏ ନିଶ୍ଚୟ ଆପଣଙ୍କ ଭ୍ରମ।
ହଁ,
ହଁ ହଁ,
ମତେ ସଖୀ ଏବେ କୁହ ନ ତିଆରି ଗୀତି। ଆଗ ମଦନେ ଶିର ସୀତା ଆଣିବି ଯାଉଠି।
ନା। ଶୁଣ ମୋ ବଚନ ହେ ଲଙ୍କରତନ, କେତେ ମୁଁ କରିବି ବିନତି। ଭ୍ରମ ନୀଳମାନ ମୋର କଥା ଘେନ, ପଛରେ ପଡ଼ିବ ବିପତ୍ତି ହେ।
ନ ସୁନ୍ଦରୀ ନ,
ରାଜନ କେବେ ସେ ମାନବ ନୁହନ୍ତି, ସ୍ୱୟଂ ରାମଚନ୍ଦ୍ର ଦଶରଥ ପୁତ୍ର ଜନମ ଯେ ହୋଇ ଅଛନ୍ତି। ରାଜନ କେବେ ସେ ମାନବ ନୁହନ୍ତି।
ମୁଁ ଜାଣେ ରାଣୀ ମନ୍ଦୋଦରୀ,
ଯେଉଁ ଜନକୁ ଆପଣ ସାଧାରଣ ଜନ ଭାବୁଛନ୍ତି, ସେ ସାଧାରଣ ଜନ ନୁହନ୍ତି ପ୍ରାଣନାଥ।
ତମେ କାହିଁକି ଭୟ କରୁଛ ରାଣୀ?
ସେଥିପାଇଁ ତାଙ୍କ ସହିତ ଆପଣ ବିବାଦ ସୃଷ୍ଟି କରନ୍ତୁ ନାହିଁ, କାହିଁକି ନା ସେମାନେ ସାମାନ୍ୟ ମାନବ ନୁହନ୍ତି ସ୍ୱାମୀ, ନୁହନ୍ତି।
ତମେ ଭୟ କର ନା ରାଣୀ।
ଭଗ୍ନୀ ସୂର୍ପଣଖା ବୋଲି ବୋଳା, ଏହା ତାର କଥା ଶୁଣି ଯାଉଛ।
ହଁ,
ଶ୍ରୀରାମ ଘରଣୀ ଜନକ ଦୁଲ୍ହଣୀ, ତାହାଙ୍କୁ ହରଣ କରୁଛ ହେ। ରାଜନ ହୋଇଛ ତ୍ରିପୁର ବିଜୟୀ, ଧନ୍ୟ
ମନ୍ଦୋଦରୀ ମୁଖୁ ଏହା ଶୁଣି ଲଙ୍କପତି, ମନ୍ଦୋଦରୀ ମୁଖୁ ଏହା ବୋଲେ ଜାଣଇଲ ମୁହି, ବୋଲେ ଜାଣଇଲ ମୁହି ଶ୍ରୀରାମ ଭାରତୀ, ମନ୍ଦୋଦରୀ ମୁଖୁ ଏହା।
ହଁ ସ୍ୱାମୀ, ତାହେଲେ ଆପଣ ଜାଣିଛନ୍ତି ଶ୍ରୀରାମଙ୍କ ଭାରତୀ, ତ କାହିଁକି ଯାଉଛନ୍ତି ସେହି ନାରୀକୁ ହରଣ କରିବା ପାଇଁ? କହ ନାଥ।
ରାମ ନାରାୟଣୀ ଲକ୍ଷ୍ମୀ, ରାମ ନାରାୟଣୀ ଲକ୍ଷ୍ମୀ, ସୀତା ମୁଁ ଜାଣୁଛି, ରାମ ନାରାୟଣୀ ଲକ୍ଷ୍ମୀ।
ହଁ ସ୍ୱାମୀ, ରାମ ନାରାୟଣ ସୀତା ଲକ୍ଷ୍ମୀ ଏ କଥା ମଧ୍ୟ ଆପଣ ଜାଣିଛନ୍ତି, ତ କାହିଁକି ସେହି ନାରୀକୁ ହରଣ କରିବା ପାଇଁ?
ତାଙ୍କ ହସ୍ତେ ମୋର ବଧ, ତାଙ୍କ ହସ୍ତେ ମୋର ବଧ ହେବ ଜାଣୁଅଛି, ତାଙ୍କ ହସ୍ତେ ମୋର ବଧ।
ନା ସ୍ୱାମୀ, ନା ନାଥ, ନା
ତଥାପି ଆଣିବି ସୀତା, ତଥାପି ଆଣିବି ସୀତା, ପ୍ରତିଜ୍ଞା ମୋହର, ତଥାପି ଆଣିବି ସୀତା।
ନା ସ୍ୱାମୀ, ନା
ମରିବାକୁ ତିଳେ ମାତ୍ର, ମରିବାକୁ ତିଳେ ମାତ୍ର ନାହିଁ ମୋର ଡର, ମରିବାକୁ ତିଳେ ମାତ୍ର।
ନାଥ, ସ୍ୱାମୀ, ନା
ରାଣୀ ମନ୍ଦୋଦରୀ, ଆଉ ବିଳମ୍ବ ନ କରି ଅତି ଶୀଘ୍ର ମତେ ଅର୍ଘ୍ୟ ବନ୍ଦାପନା କରି ମେଲାଣି ଦିଅ ରାଣୀ, ମୁଁ ଯିବି ସେହି ପଞ୍ଚବଟୀ ବନ।
ନାଥ, ଅର୍ଘ୍ୟ ବନ୍ଦାପଣା। ନା ନା ସ୍ୱାମୀ, ଅର୍ଘ୍ୟ ଥାଳିର ଦୀପ ଲିଭିଗଲା, ତାମାନେ ତ ଅଶୁଭର ସଂକେତ।
ହଁ ରାଣୀ ମନ୍ଦୋଦରୀ,
ନିଶ୍ଚୟ କିଛି ଅଘଟଣ ଘଟିବ ନାଥ, ନିଶ୍ଚୟ କିଛି ଅଘଟଣ ଘଟିବ।
ରାଣୀ।
ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି ସେ ସାମାନ୍ୟ ନାରୀ ନୁହେଁ। ସେହି ନାରୀକୁ ହରଣ କରିବା ମାତ୍ରକେ ଏ ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ ହେଇଯିବ। ହଁ ସ୍ୱାମୀ, ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ସାଇଁ, ଦୋଷ ଦବ ନାହିଁ ପଛେ ଯାଉଅଛି ମୁହିଁ। ଏ ସତୀର ବାରଣକୁ ଆପଣ ରକ୍ଷା କଲେ ନାହିଁ, ଆଉ ପଛର ଦୋଷ ମଧ୍ୟ ମତେ ଆପଣ ଦେଇପାରିବେ ନାହିଁ ନାଥ। ହଁ, ଏ ସତୀର କଥା କୁହେ ମନେ ରଖିଥିବ, ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ। ନିଶ୍ଚୟ ଧର୍ମର ଜୟ ହେବ ନାଥ, ଜୟ ହେବ, ଜୟ ହେବ। ହେ ଦଶ ଦିଗପାଳ, ହେ ମା ଅମ୍ବିକା, ମୋ ଶଙ୍ଖ ସିନ୍ଦୁରକୁ ବଞ୍ଚାଇ ରଖିବୁ ମା, ବଞ୍ଚାଇ ରଖିବୁ, ବଞ୍ଚାଇ ରଖିବୁ। ନାଥ,
ରାଣୀ ମନ୍ଦୋଦରୀ,
ଆଉ ବା କଣ କହି ମୁଁ ଆପଣଙ୍କୁ ବୁଝାଇବି? ଯେତେ ବୁଝାଇଲେ ମାତ୍ର କି ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ୱାମୀ ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ନାଥ।
ଯାଅ ରାଣୀ ମନ୍ଦୋଦରୀ, ନିଶ୍ଚିନ୍ତ ମନରେ ରହିଥାଅ ରାଜପକ୍ଷୀ ମୋର। ମନ୍ଦୋଦୋରୀ କି ପ୍ରବୋଧି ବାହାରେ ରାବଣ, ମନ୍ଦୋଦୋରୀ କି ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ, ସୀତାଙ୍କୁ ଯେ ଆଣିବାକୁ ବଳାଇଲା ମନ। ରେ ମନ୍ଦୋଦୋରୀ କି ପ୍ରବୋଧି ବାହାରେ